ଆମ ଲାଇକ୍, ସେୟାର, ସବସ୍କ୍ରାଇବ୍
ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ କରିଦିଅନ୍ତୁ ପ୍ଲିଜ୍।
ବିପଦରେ ପଡ଼ିଛି ଯେ ତୁମରି ନାମ ଜପ କଲେ, ଉଚ୍ଚାରଣ କଲେ ଖାଇବାକୁ ପଡ଼ିବ ମାଡ଼।
ଦେବର୍ଷି, ଦେବର୍ଷି, କିଏ ଦେବର୍ଷି ମୋ ନାମକୁ ବାରଣ କରି ତୁମକୁ ମାଡ଼ ଦେଲା ଦେବର୍ଷି?
ଖାଇଛି ମଧ୍ୟ ପ୍ରଭୁ। ଆଉ କିଏ ପ୍ରଭୁ? ମୋରି ମାତା ସାବିତ୍ରୀ।
ମାତା ସାବିତ୍ରୀ?
ହଁ ପ୍ରଭୁ, ମାତା ତୁମରି ମହାଲକ୍ଷ୍ମୀଙ୍କ ପାଇଁ।
କିନ୍ତୁ କାହିଁକି ଦେବର୍ଷି? ମହାଲକ୍ଷ୍ମୀ ପାଇଁ ମାନେ?
କମଳା କଥା ହେ ମୋ ପ୍ରଭୁ, କମଳା କଥା। ମାତା ପାଇ ଥାନ୍ତି ତା ବ୍ୟଥା।
ଦେବର୍ଷି,
ପ୍ରଭୁ, ମଥା ହୋଇ ଯାଏ କିଚ ଶୁଣି ଏ କଥା। ମାତା ପାଇ, ମାତା ପାଇ, ମାତା ପାଇ ଥାନ୍ତି ତା ବ୍ୟଥା। ବେନି ମାତା କରି ହେବେନି କରି ଉଠେ ଉଠେ ଚାଲି ଚାଲି। ବଡ଼ ସାନ କିଏ ହେବ, ବଡ଼ ସାନ, ବଡ଼ ସାନ କିଏ ହେବ, ଲାଗେ ସେ ଚିନ୍ତା। ମାତା ପାଇ, ମାତା ପାଇ, ମାତା ପାଇଛନ୍ତି ତା ବ୍ୟଥା। ତାପରେ ଜାଣିଛନ୍ତି ପ୍ରଭୁ, ଧିକାର କରିଲେ ମାତା କମଳା, କହିଲେ କଥା। କହି କରି କରାଇଲେ, କହି କରି, କହି କରି କରାଇଲେ ହଲାଇ ମାଥା। ମାତା ପାଇ, ମାତା ପାଇ, ମାତା ପାଇଛନ୍ତି ତା ବ୍ୟଥା। କିପରି ଭଜିବି ତୁମେ ତୁମରି ନାମକୁ ଧରି? ମାତାଙ୍କର ଶତ୍ରୁ ତୁମେ ହେଲଟିଆ ହେ ମୁରାରୀ। ନିଶ୍ଚୟ ପଡ଼ିବି ବଳି, ନିଶ୍ଚୟ ପଡ଼ିବି ବଳି, ଭାସେ ଆରତା। ମାତା ପାଇ, ମାତା ପାଇ, ମାତା ପାଇଛନ୍ତି ତା ବ୍ୟଥା।
କଣ କଥା ଦେବର୍ଷି? କମଳା ପୁଣି କଳି କରୁଛି ମାତା ସାବିତ୍ରୀଙ୍କ ସଙ୍ଗେ। ମୋ ନାମ ଧରିବା ପାଇଁ, ମୋ ନାମ ଧରିବା ପାଇଁ ମାତା ସାବିତ୍ରୀ ତୁମକୁ କରନ୍ତି ବାରଣ।
ଖାଲି ବାରଣ ନୁହେଁ ଠାକୁରେ, ତୁମରି ଲକ୍ଷ୍ମୀଙ୍କ ସମ୍ମୁଖରେ ଦେଇଛନ୍ତି ଧମକ ମାଡ଼।
ଦେବର୍ଷି, ଦେବର୍ଷି,
ଯଦି ପୁନର୍ବାର ଭଜେ ତୁମରି ନାମ, ମୋ ମାତା ସାବିତ୍ରୀ ଭୁଲି ଯିବାକୁ ତାଙ୍କ ପୁତ୍ର ବୋଲି।
ଦେବର୍ଷି, ଦେବର୍ଷି, ଅବଶ୍ୟ ଦେବର୍ଷି, ବଡ଼ ଅହଙ୍କାରୀ, ବଡ଼ ଅହଙ୍କାରୀ ଅଟେ ମୋ କମଳା।
ପ୍ରଭୁ।
ତେଣୁ ସମସ୍ତଙ୍କ ସଙ୍ଗେ ସଦା କରନ୍ତି କଳହ।
ନାରାୟଣ ନାରାୟଣ,
ତାହା ପାଇଁ ଚାଲି ଚାଲି ସମ୍ମାନ ମୋହର ଏ ଦୁନିଆ ଦାଣ୍ଡରେ।
ନାରାୟଣ ନାରାୟଣ। ବେନି ମାତାଙ୍କୁ ବୁଝାଇ ସଂଯତ କରନ୍ତୁ ପ୍ରଭୁ, ନହିଲେ ବେନି ମାତାଙ୍କର କ୍ରୋଧାନରେ ଜଳିଯିବ ଏ ଜଗତ।
ଦେବର୍ଷି, ନା ଦେବର୍ଷି, ନା।
ତୁମର ମଧ୍ୟ ମାନ ସମ୍ମାନ ସବୁ ମିଶିଯିବ ଏ ଦୁନିଆ ଦାଣ୍ଡରେ, ଆଉ ଭଜି ନ ପାରିବ ଏ ଦେବାସୀ ନାରଦ ତୁମରେ।
ଦେବର୍ଷି, ଦେବର୍ଷି।
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ଦେବର୍ଷି, ଅବଶ୍ୟ ଦେବର୍ଷି। ଏ ଅହଙ୍କାରୀ କମଳା ପାଇଁ, ଏ ଅହଙ୍କାରୀ କମଳା ପାଇଁ ଦିନେ ନା ଦିନେ ଚାଲିଯିବ ସମ୍ମାନ ମୋହର ଏ ଦୁନିଆ ଦାଣ୍ଡରେ। ତ୍ରିଭୁବନେ, ତ୍ରିଭୁବନେ ମୁଁ ହୋଇଯିବି ନୀଚ। ଆହା, ତ୍ରିଭୁବନେ ମୁଁ ହୋଇଯିବି ନୀଚ, ହୋଇଯିବି ନୀଚ।
ସେଇଟା ମୋ ଠାରୁ ନିଶ୍ଚୟ ନୀଚ ହେବ। ଛାର ଭିକାରୀ ବ୍ୟାପାରୀ, ସେ ପୁଣି ବଡ଼ ହେବେ ପଦ୍ମାଳୟ ଠାରୁ? ନାଇଁ, ସେଇଟା ମୋ ଠାରୁ ନିଶ୍ଚୟ ନୀଚ ହେବ।
ନା କମଳା, ନା। ତୁମେ ଯାହା କର ମତ ଦୁନିଆ ଦାଣ୍ଡରେ ସମସ୍ତେ ଆମେ ନୀଚ କହି ଘୃଣା କରିବେ। କଣ୍ଟା ବାଟରେ, କଣ୍ଟା ବାଟରେ କଣ୍ଟା ବାଜିବ।
ପ୍ରଭୁ,
ତୁମେ କାହିଁକି ସେ ବାଟରେ ଚାଲି ନିଜକୁ ତୁମେ ନୀଚ କରିଦେଉଛ? ଆଉ ନୀଚ କରିଦେଉଛ ମତେ ଏ ଦୁନିଆ ଦାଣ୍ଡରେ। ତୁମେ ପିତାମହ ବ୍ରହ୍ମାଙ୍କ ଘରଣୀ, ସାବିତ୍ରୀଙ୍କ ସଙ୍ଗେ କଳି କରି ନିଜର ସାରୁଛ ସମ୍ମାନ।
ସେ ମତେ କାହିଁକି ସମ୍ମାନ ନ ଦେଇ କଲା ଅସମ୍ମାନ? କାହିଁକି ମତେ କହିଲା ନୀଚ ବୋଲି?
କମଳା,
କାହିଁକି ମୋ ଠାରୁ ଆଶା କଲା ନମସ୍କାର?
କମଳା,
ପ୍ରଭୁ, ସେ କଣ ମୋ ଠାରୁ ବଡ଼?
ନା କମଳା, ନା। ତୁମେ ଆଗ ବଡ଼ ସାନର ବିଚାର କରି ଅନ୍ୟମାନଙ୍କୁ ନମସ୍କାର ସମ୍ମାନ ଦେଇ ଶିଖ କମଳା। ତାପରେ ତୁମେ ନ ମାଗିଲେ ମଧ୍ୟ ଏ ସମାଜ ତୁମକୁ ଦେବ ନମସ୍କାର ସମ୍ମାନ ଉପଢୌକନ।
ନା, ନା ପ୍ରଭୁ, ମୁଁ କାହାରି ପାଖରେ ନତମସ୍ତକ ହୋଇ ହରାଇବାକୁ ଚାହେଁ ନାହିଁ ଆମର ସମ୍ମାନ। କାହିଁକି ନା ମୋ ପତି ଜଗତରେ ଶ୍ରେଷ୍ଠ, ଜଗତର ନାଥ। ମୁଁ ଏକା ଜଗତର ମାତା। ସମସ୍ତେ ଭକ୍ତି ପ୍ରଣତି ଦେବେ ମୋହରି ଚରଣେ, କିନ୍ତୁ ମୁଁ ଅନ୍ୟକୁ ନୁହେଁ ପ୍ରଭୁ, ଅନ୍ୟକୁ ନୁହେଁ।
ନା କମଳା,
ନ ଛାଡ଼ିବି ମୁଁ କାହାକୁ, ନ ଛାଡ଼ିବି ମୁଁ କାହାକୁ। ଯିଏ ଯିବ ମୋ ବିରୁଦ୍ଧେ, ଯିଏ ଯିବ ମୋ ବିରୁଦ୍ଧେ, ହଟାଇବି। ଯିବି ଆଜି ମର୍ତ୍ତ୍ୟପୁର ବୀର ବହୁତ। ଦେବ ସେ ବିଚାର, ଦେବ ସେ ବିଚାର, ମାଗି ମୁଁ ତାହା।
ନିଶ୍ଚୟ।
ହେବି ମୁଁ ବଳ, ଭାଙ୍ଗିଦେବି ତାହା। ଜାଣିବ ମୋର ଶକତି, ଜାଣିବ ମୋର ଶକତି, ଆପେ ଯିବ ସେ ତଳକୁ।
ଠିଆ ହୁଅ, ଠିଆ ହୁଅ କମଳା, ଠିଆ ହୁଅ, ବଡ଼ ହୁଅ, କୀର୍ତ୍ତି ଅର୍ଜନ କର। କିନ୍ତୁ ଆମକୁ ଦାଣ୍ଡେ ଦାଣ୍ଡେ ବୁଲାଇ ଭିକ୍ଷା ମଗାଇଲା ପରି ତୁମେ କାହାର ସର୍ବନାଶ କର ନାହିଁ। ଏଥିରେ ତ ସମ୍ମାନ ଯିବ ଆମ ଦୁନିଆ ଦାଣ୍ଡରେ। ସମସ୍ତେ ନିଜ କହି ଆମକୁ ଘୃଣା କରିବେ, ଘୃଣା। ସତୀ ନାରୀର ଭୂଷଣ ହେଲା ପତିଙ୍କ ବସନ ମଣି। ଭୂଷଣ ହେଉଛି ଲଜ୍ଜା, ପୁରୁଷଙ୍କ ଭୂଷଣ ବିଦ୍ୟା ବା ଜ୍ଞାନ, ଗର୍ବ ଅହଙ୍କାର ନୁହେଁ।
କିନ୍ତୁ ପ୍ରଭୁ,
ଶୁଣ ଶୁଣ ହେ ପଦ୍ମାଳୟା, ମିଛେ କିମ୍ପା ତୁମେ ହେଉଛ ବାୟା। ଶୁଣ ଶୁଣ ହେ ପଦ୍ମାଳୟା, କାହିଁ ପାଇଁ କରୁଛ କଳି, କରୁଛ କଳି, ବିଶ୍ୱ ମରା ଯିବଟି ଜଳି। ଜୀବନ ସମ୍ମାନ ହେବି ମାନ, ଜୀବନ ସମ୍ମାନ ହେବି ମାନ, ସଂସାର ଲିଭିବ ଧର୍ମର ଛାୟା। ଶୁଣ ଶୁଣ ହେ ପଦ୍ମାଳୟା। କହିଥିଲି ମନା ଯିବାକୁ, ମନା ଯିବାକୁ, ଯାଇଥିଲା ଶ୍ରୀପୁରକୁ। ମନା କରିଥିଲି ଯିବାକୁ, ଯିବାକୁ ଯାଇଥିଲା ସତୀ ଭଇ ମାତା ସାବିତ୍ରୀ, ମାତା ସାବିତ୍ରୀ, ଜାଣୁ କି ତାଙ୍କ ଶକ୍ତି? ତାଙ୍କଠାରେ ବାଦ କରିବ ପ୍ରମାଦ, ତାଙ୍କଠାରେ ବାଦ କରିବ ପ୍ରମାଦ, ଆତେ ଭୁଲିଯିବ ବିଷ୍ଣୁଙ୍କ ମାୟା। ଶୁଣ ଶୁଣ ହେ ପଦ୍ମାଳୟା।
ମୁଁ ଠିକ ଜାଣିଛି ପ୍ରଭୁ, ତୁମ ଅନ୍ତରେ ନାହିଁ କାହା ପ୍ରତି ସ୍ନେହ, ପ୍ରେମ, ମଧୁର ମମତା। ମୁଁ ମଧ୍ୟ ବୈକୁଣ୍ଠ ପାତାଳୀ କମଳା। ମୁଁ ନିଶ୍ଚୟ ରଖିବି ମୋର ବଡ଼ ପୁଣ୍ୟ ଏଇ ଦୁନିଆ ଦାଣ୍ଡରେ। ନିଶ୍ଚୟ ଭାଙ୍ଗିଦେବି ଗର୍ବ, ଦମ୍ଭ, ଅହଙ୍କାର ସେ ଭିକାରୀ ବ୍ରାହ୍ମଣୀ ସାବିତ୍ରୀର। ଅପେକ୍ଷା କର, ଅପେକ୍ଷା କର ଭିକାରୁଣୀ ସାବିତ୍ରୀ। ଦେଖିବୁ, ଦେଖିବୁ, ବିଚାରେ ମୁଁ ବସିବି ଶ୍ରେଷ୍ଠର ଆସନେ। ତୁ ହିଁ ରହିବୁ ମୋର ପାଦ ସେବିକା।